ନମସ୍କାର, ଆପଣମାନଙ୍କୁ ପୁଣି ଜୟ ଓଡ଼ିଶାକୁ ସ୍ୱାଗତ। ରାଜନୀତିରେ ସବୁବେଳେ ହଲଚଲ ଲାଗି ରହିଥାଏ। ଆଜି ସକାଳୁ ସକାଳୁ କାମ୍ୟା ଜୈନ କୁହନ୍ତୁ ବା କାମ୍ୟା ଜାନି କୁହନ୍ତୁ, କର୍ଲି ଟେଲ୍ରେ ଯିଏ ଫାଉଣ୍ଡର, ୟୁଟ୍ୟୁବ୍ ବ୍ଲଗର, ଇନଫ୍ଲୁଏନ୍ସର ଏବଂ ଟ୍ରାଭେଲ୍ ବ୍ଲଗର, ତାଙ୍କର ଗୋଟେ ପୋଷ୍ଟ ଆସିଲା ଏବଂ ସେ ସାମାଜିକ ଗଣମାଧ୍ୟମରେ ପୋଷ୍ଟ ଆସିବା ପରେ ପୁଣି ରାଜନୈତିକ ହଲଚଲ ହେଲା। ଏବଂ କାହିଁକି ହଲଚଲ ହେଲା? କାରଣ ଇଏ ଯେଉଁ କାମ୍ୟା ଜୈନ, ସେ ତାଙ୍କର ଯେଉଁ ପୋଷ୍ଟ କରିଛନ୍ତି, ସେ ପୋଷ୍ଟରେ ସେ ପୁରୀ ଶ୍ରୀମନ୍ଦିର ପ୍ରକଳ୍ପକୁ ପ୍ରଶଂସା କରିବା ସହିତ ତାର ସମୁଦାୟ କ୍ରେଡ଼ିଟ୍ ଦେଇଛନ୍ତି ଆମର ନବୀନ ଓଡ଼ିଶା ଚେୟାରମ୍ୟାନ୍ ଭି.କେ. ପାଣ୍ଡିଆନଙ୍କୁ, ଯିଏ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଥିଲେ ଏବଂ ବର୍ତ୍ତମାନ ବିଜେଡ଼ି ଦଳକୁ ସେ ଯୋଗ ଦେଇଛନ୍ତି। କୌତୂହଳ ବଶତଃ ଯେତେବେଳେ ସେ ପୋଷ୍ଟ ଗୁଡ଼ାକ ମୁଁ ଦେଖିଲି, ସେଥିରେ ଦେଖିଲି ଗୁଡ଼ାଏ ଲୋକ ନିଜର ମତାମତ ଦେଇଛନ୍ତି ଏବଂ ସେ ମତାମତ ଗୁଡ଼ାକ ନିଖୁଣ ଏବଂ ଚମତ୍କାର ଇଂରାଜୀରେ ଲେଖା ହେଇଛି। ଆଜିକା ସମୟରେ ଆପଣମାନେ ବାରମ୍ବାର ଟୁଲ୍ କିଟ୍କୁ ନେଇ ଆଲୋଚନା ଶୁଣିଥିବେ। ତେବେ ପ୍ରଶ୍ନ ହେଉଛି, ଇଏ ବି କ'ଣ ଟୁଲ୍ କିଟ୍? କାରଣ ଆପଣ ସବୁ ମତାମତକୁ ପଢ଼ିଲେ ଏବଂ ମତାମତ ଦେଉଥିବା ଲୋକଙ୍କର ବ୍ୟକ୍ତିଙ୍କ ବିଷୟରେ ଯଦି ସାମାଜିକ ଗଣମାଧ୍ୟମରୁ ଚେଷ୍ଟା କରିବା, ଜାଣିବାକୁ ଚେଷ୍ଟା କରିବେ, ତେବେ କେଉଁଠି ନା କେଉଁଠି ଏ ସନ୍ଦେହ ମନରେ ଆସିବ। ଆଜିକା ଦୁନିଆରେ ସନ୍ଦେହ ଆସିବା ସ୍ୱାଭାବିକ, ସତ୍ୟାସତ୍ୟ ତଦନ୍ତ ସାପେକ୍ଷ। ଦ୍ୱିତୀୟ କଥା ହେଉଛି ଯେ ଯେତେ ଗୁଡ଼ାଏ ଲୋକ ମତାମତ ଦେଇଛନ୍ତି ବା ଇଏ କାମ୍ୟା ଜୈନଙ୍କ କଥା କୁହନ୍ତୁ, ଇଏ ସମସ୍ତେ ଶ୍ରେୟ ଦେବାକୁ ଚାହିଁଛନ୍ତି ପାଣ୍ଡିଆନଙ୍କୁ, କାର୍ତ୍ତିକେୟନ ପାଣ୍ଡିଆନଙ୍କୁ। ତେବେ କେଉଁଠି ନା କେଉଁଠି ମୋର ଏଭଳି ବିଶ୍ୱାସ ହୁଏ ଯେ ଏକ ପ୍ରୋପାଗାଣ୍ଡା ମେସିନ୍କୁ ଆକ୍ଟିଭେଟ୍ କରାହେଇଛି, ଯାହାର ଉଦ୍ଦେଶ୍ୟ ହେଉଛି ଯେ ଏହି ପୁରୀ ମନ୍ଦିର ପ୍ରକଳ୍ପର ସମସ୍ତ କ୍ରେଡ଼ିଟ୍ ପାଣ୍ଡିଆନଙ୍କୁ ଦେବା ଏବଂ ଓଡ଼ିଶାର ଲୋକଙ୍କର ମନ ଭିତରେ ତାଙ୍କୁ ସ୍ଥାନ ଦେବା। କାହିଁକି? କାରଣ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ପ୍ରାଣର ସ୍ପନ୍ଦନ। ଭାବଗତ ଭାବରେ, ଆଧ୍ୟାତ୍ମିକଗତ ସ୍ତରରେ ଏବଂ ଭଲ ପାଇବାରେ ଆମେ ସବୁବେଳେ କାଳିଆ ସହ ବନ୍ଧା। କାଳିଆ ଆମ ଜୀବନରେ ଓତପ୍ରୋତ ଭାବେ ଜଡ଼ିତ। ତ କାଳିଆ ପ୍ରତି ଆମ ମନରେ ଏଇ ଯେଉଁ ଅହେତୁକ ଭଲ ପାଇବା ଅଛି, ବୋଧ ହୁଏ ଓଡ଼ିଶାର ଶାସନକୁ ଅକ୍ତିଆର କରିବାକୁ ଚାହୁଁଥିବା ଲୋକେ ସେ ଜିନିଷକୁ ଭଲରେ ବୁଝି ସାରିଛନ୍ତି ଏବଂ ଆମ ନାଡ଼ିକୁ ଚିପି ଧରିଛନ୍ତି। ଠିକ୍ ଅଛି, ଯଦି ପୁଅ ମାଆକୁ ପଚାରୁନି ଏବଂ ପଡ଼ିଶା ଘର ପୁଅ ମାଆର ଯତ୍ନ ନେଉଛି, ତେବେ ତାକୁ ବିରୋଧ କରାଯିବ କି? ବୋଧହୁଏ ବିରୋଧ କରିବା ଅର୍ଥ ନୁହଁ, କରିବା କଥା ନୁହେଁ। କିନ୍ତୁ ବିରୋଧ ସେତେବେଳେ କରାଯିବ ଯଦି ଇଏ ମା ପ୍ରତି ଥିବା ଭଲ ପାଇବା ଦେଖାଣିଆ ହେଇଥିବ, ଲୋକ ଦେଖାଣିଆ ହୋଇଥିବ, କିମ୍ବା ଏଇ ଯେଉଁ ମା ପ୍ରତି ଭଲ ପାଇବା ଥିବ ତା ପଛରେ କିଛି ସ୍ୱାର୍ଥ ଲୁଚି ରହିଥିବ। ଜଗନ୍ନାଥ ଜଗତର ନାଥ, ସିଏ ବିଶ୍ୱ ପ୍ରସିଦ୍ଧ। 2-4 ଲକ୍ଷ ଯଦି କାହାର ଫଲୋଅର ଥିବେ, ସେଇଭଳି କାମ୍ୟା ଜୈନ କୌଣସି ହିସାବରେ ତାଙ୍କୁ ପ୍ରଚାର ପ୍ରସାର କରିବାର ଆବଶ୍ୟକତା ନାହିଁ। କାରଣ ଇଏ ଏଭଳି ଭଗବାନ ଯାହାଙ୍କର ରଥଯାତ୍ରାରେ ଯେତିକି ଲୋକ ସମାବେତ ହୁଅନ୍ତି ସେ 10 ଦିନରେ ପୁରୀରେ କାଳିଆକୁ ଦର୍ଶନ କରିବା ପାଇଁ, ବୋଧ ହୁଏ ସେତିକି ସମୁଦାୟ ସେତିକି ଫଲୋଅର ମଧ୍ୟ କାମ୍ୟା ଜୈନଙ୍କର ନଥିବେ। ମୁଁ କେବଳ ଏଠି ପୁରୀ ରଥଯାତ୍ରା ବିଷୟରେ କହୁଛି, ଅନ୍ୟ ରଥଯାତ୍ରା ବିଷୟରେ ଆପଣ ବର୍ତ୍ତମାନ ପାଇଁ ତାକୁ ଆମେ ବିଚାରକୁ ଆଣିବା ନାହିଁ, ଆଲୋଚନାକୁ ଆଣିବା ନାହିଁ। ଯାହା ବି ହେଉ, ଇଏ ଜଗନ୍ନାଥଙ୍କର ପ୍ରଚାର ହେଉଛି ନା କୌଣସି ବ୍ୟକ୍ତି ବିଶେଷ ବା ରାଜନୈତିକ ଦଳର ପ୍ରଚାର ହେଉଛି, ସେ କଥା ବିଚାର କରିବା ନିହାତି ଆବଶ୍ୟକ। କିନ୍ତୁ ପ୍ରଶ୍ନ ଉଠେ ଯେ ଏଇ ଯେଉଁ ଭଲ ପାଇବା ଅଛି, ଏ ଭଲ ପାଇବାକୁ ନେଇ କିଛି ସନ୍ଦେହ ଅଛି କି ମନରେ? କାହିଁକି କିଛି କିଛି ଘଟଣାବଳୀ ଏଭଳି ଭାବରେ ଯାଇଛି ଯାହାକୁ ଦେଖିଲେ ଏ ସନ୍ଦେହ ଟିକେ ଦୃଢ଼ୀଭୂତ ହୁଏ। ବ୍ରହ୍ମ ବିଭ୍ରାଟ ହେଲା, ବିଗ୍ରହ ନିର୍ମାଣରେ ତ୍ରୁଟି ରହିଲା, ରତ୍ନଭଣ୍ଡାରର ଚାବି ହଜିଯାଇଛି, ଜଗନ୍ନାଥଙ୍କର ଜମି ହଡ଼ପ ହେଉଛି, ନୀତି ରୀତିନୀତିରେ ବିଶୃଙ୍ଖଳା ଦେଖାଦେଉଛି। ତ ସରକାର ଏ ଦିଗରେ ଉଦାସୀନ। ଜଗା ସବୁ ଦେଖୁଛି, ଚକା ଆଖି ସବୁ ଦେଖୁଛି, ଏହି ଦ୍ୱାହିରେ କୋଭିଡ଼ ସମୟରେ, କରୋନା ସମୟରେ ରଥଯାତ୍ରା ବନ୍ଦ କରିବାକୁ ମଧ୍ୟ ପ୍ରୟାସ କରାଯାଉଥିଲା। ଏଇ 2-3 ବର୍ଷ ତଳେ ପୁରୀ ବେଳାଭୂମିରେ ସରକାରଙ୍କ ତରଫରୁ ମଦ ଦୋକାନ ଖୋଲିବାର, ମଦ ବିକ୍ରି ହେବାର ପ୍ରସ୍ତାବ ଦିଆଯାଇଥିଲା। ଇଏ ତପଭୂମି ନା ଇଏ ଭୋଗଭୂମି? ତେବେ ସରକାରଙ୍କର ଇଚ୍ଛା କ'ଣ? ଆପଣ ଯଦି ଦେଖିବେ, ଏଇ ଯେଉଁ ପୁରୀ ମନ୍ଦିର ପ୍ରକଳ୍ପର କଥା ଆସିଲା, ସେତେବେଳେ ରଘୁନନ୍ଦନ ପାଠାଗାର, ଏମ୍ଆର୍ ମଠ, ବଡ଼ ଆଖଡ଼ା ମଠ, ଲଙ୍ଗୁଳି ମଠ, ଏପରି ଅନ୍ୟ ଅନେକ ମଠକୁ ଧ୍ୱଂସ କରାଗଲା। ତେବେ ଐତିହ୍ୟର କଥା କ'ଣ? ଐତିହ୍ୟ କ'ଣ ପୁରାତନ ସ୍ଥାପତ୍ୟ? ଐତିହ୍ୟ କ'ଣ କିଛି ମନ୍ଦିର? ଐତିହ୍ୟ ହେଉଛି ଆମର ପରମ୍ପରା, ଐତିହ୍ୟ ହେଉଛି ଆମର ରୀତିନୀତି, ସଂସ୍କୃତି, ଆମର ବୋଲି, ଆମର ଭାଇଚାରା, ଏ ସବୁକୁ ନେଇ ତିଆରି ହେଇଛି ଐତିହ୍ୟ। ତେଣୁ ଐତିହ୍ୟକୁ କେବେ ମଧ୍ୟ ପୁନର୍ନିର୍ମାଣ କରିହୁଏନି, ଐତିହ୍ୟକୁ ପୁନରୁଦ୍ଧାର କରିବାକୁ ପଡ଼େ। ଆପଣ ତୀର୍ଥକ୍ଷେତ୍ର କରିବେ ନା ପର୍ଯ୍ୟଟନ କ୍ଷେତ୍ର କରିବେ, ସେ ସମ୍ପର୍କରେ ମଧ୍ୟ ସରକାରଙ୍କୁ ଚିନ୍ତା କରିବାର ଅଛି। କାରଣ ତୀର୍ଥକ୍ଷେତ୍ରରେ ଯେଉଁ ଅନୁଭୂତି ମିଳେ, କୌଣସି ଗୋଟିଏ ଆଧ୍ୟାତ୍ମିକ ସ୍ଥାନକୁ ଗଲେ ଆମକୁ ଯେଉଁ ଭାଇବ୍ସ କ୍ରିଏଟ୍ ହୁଏ ସେଠି, ସେଇ ଯେଉଁ ଅନୁଭୂତି ଥାଏ, ତାହା ଆମକୁ ଏକ ଆଧ୍ୟାତ୍ମିକ ଯାତ୍ରା ପଥରେ ସହାୟକ ହୁଏ। କିନ୍ତୁ ଯେତେବେଳେ ଆମେ ପର୍ଯ୍ୟଟନ କ୍ଷେତ୍ର ଯାଉ, ସେତେବେଳେ ପର୍ଯ୍ୟଟନ କ୍ଷେତ୍ରଟି ଆମେ କେବଳ ଗୋଟିଏ ଲିଜର ଆକ୍ଟିଭିଟି ପାଇଁ ଯାଉ ବା ଆମୋଦ ପ୍ରମୋଦ ହିସାବରେ ଯାଉ। ଏବଂ ଦୁଃଖର କଥା, ସେହି ଜଗନ୍ନାଥଙ୍କ କୃପାରୁ ଓଡ଼ିଶାରେ ପର୍ଯ୍ୟଟନ କ୍ଷେତ୍ରର ଅଭାବ ନାହିଁ। ଆପଣ କନ୍ଧମାଳଠୁ କୋରାପୁଟ ଯାଏ, ପୁରୀଠୁ କେନ୍ଦ୍ରାପଡ଼ା ଯାଏ, ମୟୂରଭଞ୍ଜଠୁ ସୁନ୍ଦରଗଡ଼ ଯାଏଁ, ଆପଣ ଯୁଆଡ଼େ ଯାଆନ୍ତୁ, ଏଠି ଅନେକ ପର୍ଯ୍ୟଟନ କ୍ଷେତ୍ରର ସୁବିଧା ସୁଯୋଗ ରହିଛି। ମୁଁ ଯେତେବେଳେ ମହାରାଷ୍ଟ୍ରର ସନସେଟ୍ ପଏଣ୍ଟ, ଟାଇଗର ପଏଣ୍ଟ ଏସବୁ ଜାଗା ବୁଲିଛି, ଲୋନାଭାଲା ଏସବୁ ଜାଗା ବୁଲିଛି, ମୁଁ ସେତେବେଳେ ଦୁଃଖିତ ହୁଏ ଯେ ୟାଠୁ, ମୁଁ ଏଠି କୌଣସି ପ୍ରକାର ତୁଳନା କରୁନି, କିନ୍ତୁ ମୋତେ ଲାଗେ ଯେ ୟାଠୁ 100 ଗୁଣ ଶତେ ଗୁଣ ଅଧିକ ସୁନ୍ଦର ଆକର୍ଷଣୀୟ ଜାଗା ଓଡ଼ିଶାରେ ରହିଛି। ସେଗୁଡ଼ିକୁ ଯଦି ବିକାଶ କରାଯାଇ ପାରନ୍ତା, ପ୍ରଚାର ପ୍ରସାର କରାଯାଇ ପାରନ୍ତା, ତେବେ ପର୍ଯ୍ୟଟନ ରାଜସ୍ୱ ଆସନ୍ତା, ପର୍ଯ୍ୟଟନ କ୍ଷେତ୍ର ହିସାବରେ ଏକ ବିଶେଷ ସ୍ଥାନ ଓଡ଼ିଶା ତିଆରି କରିପାରନ୍ତା। ହେଲେ ଏସବୁର କୌଣସି ଉଦ୍ୟମ ନାହିଁ। ଐତିହ୍ୟ କରିଡର ବା ହେରିଟେଜ୍ କରିଡର କହି ଯଦି ଆମେ ପରମ୍ପରାକୁ ନଷ୍ଟ କରିବା, ଚଳଣିକୁ ନଷ୍ଟ କରିବା, ଆମର ଇତିହାସକୁ ଆମେ ସଂରକ୍ଷିତ ରଖିବାନି, ତାହେଲେ ଆମର ଐତିହ୍ୟ ରହିଲା କେଉଁଠି? ରାଜସ୍ୱ ଦରକାର, ରାଜ୍ୟର ଉନ୍ନତି ପାଇଁ ରାଜସ୍ୱ ଦରକାର, କିନ୍ତୁ ସେହି ଜଗନ୍ନାଥଙ୍କ କୃପାରୁ ଆମ ପାଖରେ ଖଣି ଅଛି, ଖାଦାନ ଅଛି, ଜଙ୍ଗଲ ଅଛି, ବେଳାଭୂମି ଅଛି। ସେହି ଜଗନ୍ନାଥଙ୍କ କୃପାରୁ ଆମ ପାଖରେ ଅନେକ ପର୍ଯ୍ୟଟନ କ୍ଷେତ୍ର ଅଛି। ଏସବୁର ଯଦି ବିକାଶ କରାଯାଇପାରିବ, ତେବେ ନିଶ୍ଚିତ ରୂପେ ଆମ ପାଖରେ ରାଜସ୍ୱର ଅଭାବ ରହିବ ନାହିଁ। ଆମ ରାଜସ୍ୱ ସହ ଆମେ ରାଜସ୍ୱକୁ ଆମେ ଆଦାୟ କରିବା ସହ ଆମେ ବିଭିନ୍ନ ବିକାଶ କରିପାରିବା। କିନ୍ତୁ ଏସବୁ ଦିଗରେ କୌଣସି ଧ୍ୟାନ ନ ରଖି, ଜଗନ୍ନାଥ ମନ୍ଦିରର ପରିଚାଳନାକୁ ଶୃଙ୍ଖଳିତ ନକରି, ବ୍ୟବସ୍ଥାପିତ ନକରି ଯଦି କେବଳ ଲୋକ ଦେଖାଣିଆ ଇଏ ପ୍ରକଳ୍ପ ଉପରେ ଗୁରୁତ୍ୱ ଦିଆଯାଉଛି, ତେବେ ମନରେ ସନ୍ଦେହ ଉଠିବା ନିହାତି ଭାବରେ ସ୍ୱାଭାବିକ। ମୁଁ ଏଠି ଆଲୋଚନା କରୁନି ଯେ ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ସର୍ଭେ ହେଇଛି ନା ହେଇନି, ଆମର ଏଠି ହେରିଟେଜ୍ ଇମ୍ପାକ୍ଟ ଆସେସମେଣ୍ଟ ହେଇଛି ନା ହେଇନି, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ନିଆଯାଇଛି ନା ନିଆଯାଇନି, ଏସବୁକୁ ନେଇ ମଧ୍ୟ ମୁଁ ଆଲୋଚନା କରୁନି, କାରଣ ଏ ସବୁ ଉପରେ ଆପଣ ଅନେକ ଆଲୋଚନା ଶୁଣି ସାରିଥିବେ। ମୋର ଏଠାରେ କେବଳ ଆଲୋଚନାର କେନ୍ଦ୍ରବିନ୍ଦୁ ହେଉଛି ଯେ ଯେଉଁ ଜଗନ୍ନାଥ ପରମ୍ପରା ଆମର ଜାତି ସମାଜକୁ ଧରି ରଖିଛି, ଆମକୁ ଏକ ପରିଚୟ ଦେଇଛି, ସେହି ଜଗନ୍ନାଥ ପରମ୍ପରା ବା ସଂସ୍କୃତିକୁ ଆମେ କ୍ଷୁଣ୍ଣ ହେବାକୁ ଦେଇପାରିବା କି? ଯାହା ବି ହେଉ, ପ୍ରକଳ୍ପ ଆଗେଇ ଚାଲିଛି। ବୋଧହୁଏ ଜାନୁଆରୀ ମାସରେ ତାହା ଲୋକାର୍ପଣ ହେବ। କେବଳ ମଝିରେ ମଝିରେ ଆମେ ପୁଣି ତା ଉପରେ ଆଲୋଚନା କରିବା, ଯଦି ଲକ୍ଷେ, 2 ଲକ୍ଷ, 10 ଲକ୍ଷ ଫଲୋଅର୍ ଥିବା କୌଣସି ୟୁଟ୍ୟୁବର ବା ଇନଫ୍ଲୁଏନ୍ସର କାମ୍ୟା ଜୈନ ଭଳି ପଇସା ପାଇ ଜଗନ୍ନାଥଙ୍କର ମନ୍ଦିର ପରିକ୍ରମା ପ୍ରକଳ୍ପକୁ ନିଜ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିବେ, ଆମେ ବୋଧହୁଏ ପୁଣି ଆଲୋଚନା କରିବା। ସେ ଯାହା ବି ହେଉ, ରାଜନୀତିରେ ସଂକେତର ବହୁତ ଗୁରୁତ୍ୱ ରହିଛି। ଲୁଣ ବା ସଲ୍ଟ ପରି ଏକ ସାଧାରଣ ଜିନିଷକୁ ନେଇ ଗାନ୍ଧିଜୀ ସମଗ୍ର ଦେଶକୁ ଏକତ୍ରିତ କଲେ। ଝାଡ଼ୁ ଭଳି ଜିନିଷକୁ ନେଇ ବର୍ତ୍ତମାନ ସମୟରେ ଆମର ପିଢ଼ି ଦେଖିଛି ଅରବିନ୍ଦ କେଜରିୱାଲ କେଉଁଭଳି ରାଜନୀତି କଲେ। ତେବେ ଇଏ ମନ୍ଦିର ପରିକ୍ରମା ପ୍ରକଳ୍ପ ବି ସେଭଳି କୌଣସି ସାଙ୍କେତିକ ରାଜନୀତିର ଆଭାସ ଦେଉଛି କି? ଏହି ମନ୍ଦିର ପରିକ୍ରମା ପ୍ରକଳ୍ପର ବାଇମୁଣ୍ଡି ହିସାବରେ କାହାକୁ ପ୍ରଚାର ପ୍ରସାର କରାଯାଇ ଏକ ବାର୍ତ୍ତା ଦିଆଯାଉଛି କି ଇଏ ଏକ ଅଣ ଓଡ଼ିଆ ହୋଇଥିବା ସତ୍ତ୍ୱେ ଓଡ଼ିଶା ପ୍ରତି ସମର୍ପିତ, ଓଡ଼ିଶା ପ୍ରତି ସେ ଏକନିଷ୍ଠ ଏବଂ ଓଡ଼ିଶା ପ୍ରତି ତାଙ୍କର ଭଲ ପାଇବା ଯେକୌଣସି ପ୍ରଶ୍ନର ଉର୍ଦ୍ଧ୍ୱରେ। ବିଚାର ଆପଣମାନଙ୍କର, ମତାମତ ଆପଣମାନଙ୍କର। ଆମେ ଜୟ ଓଡ଼ିଶା ତରଫରୁ ସବୁବେଳେ ଏହି ପ୍ରଚେଷ୍ଟାରେ ରହିବୁ ଯେ ଆମର ବ୍ୟକ୍ତିଗତ ରାଜନୈତିକ ମତ ଏବଂ ଆନୁଗତ୍ୟକୁ ଆମେ ଦୂରରେ ରଖି କେବଳ ଓଡ଼ିଶା, ଓଡ଼ିଆଙ୍କର ଦୃଷ୍ଟିକୋଣରୁ ଆମେ ଯେକୌଣସି ଘଟଣାର ସମୀକ୍ଷା କରିବୁ ବା ଆଲୋଚନା କରିବୁ। ପୁଣି ଦେଖାହେବା। ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।